ସବୁଥିରେ ତ ଖାଇବା ଅଛି, ଏଇ ଖାଲି ଥାଳିଆଟା କ'ଣ ପାଇଁ ଅଛି କହିଲେ? 3 ଦିନ ହେବ ଖାଲି ବର୍ଷା ହେଉଛି, ଆଉ ଆଜି ସାଙ୍ଗେ ସାଙ୍ଗେ ଏତେ ଜୋରେ ମେଘ ଆସିଯାଉଛି, ପୁଣି ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କେତେ ଜୋରେ ଖରା। କିଛି ଲୁଗାପଟା ତ ଶୁଖିବାକୁ ନାହିଁ, ଆଉ ମୁଁ ଖାଲି ତଳକୁ ଉପର ତଳକୁ ଉପର ହେଇ ହେଇ ମୋର ଓଜନ କମାଉଛି। ଏମିତିରେ ତ ଯୋଉ ମୋର ଓଜନ, ମୁଁ ଆଉ ଏତେ କଷ୍ଟ କରିପାରିବିନି। ସେ ଲୁଗାପଟା ଶୁଖିଲେ ଶୁଖୁ, ନହେଲେ ନାହିଁ। ପାଗ ଯାହା ବି ଦଉ, ରୋଷେଇ ତ କରିବାର ଅଛି। ରୋଷେଇକି ତ ଆଉ କହିପାରିବିନି ରୋଷେଇ ହେଲେ ହଉ ନହେଲେ ନାହିଁ ବୋଲି। ସେଥିପାଇଁ ବୋଉଙ୍କର ଫେଭରାଇଟ୍ ମଞ୍ଜା ରାଇ। ଆଉ ଆଜି ମୁଁ ପ୍ରଥମ ଥର ପାଇଁ ମୋ ଶାଶୁ ଘରେ ଟ୍ରାଏ କଲି ଅମୃତଭଣ୍ଡା ଭର୍ତ୍ତା। ଅମୃତଭଣ୍ଡାକୁ ସିଝେଇକି ଭଲକି ଚକଟି ଦେବା। ତେଲ, ସୋରିଷ, ଲଙ୍କା ଆଉ ଭୃସଙ୍ଗ ପତ୍ର, ପିଆଜ ଦେଇକି ଭଲ ଭାବେ ଟିକେ ଖରଡ଼ି ଦେଲା ପରେ ତାପରେ ତା ଦେହରେ ଟମାଟୋ ପକାଇଦେବା। ଯେମିତି ସାଧାରଣ ଭର୍ତ୍ତା ତିଆରି ହୁଏ ସେମିତି, କିଛି ବି କଷ୍ଟ ନାହିଁ। ମୁଁ ଏଠି ଗରମା ଗରମ ଭର୍ତ୍ତା ତିଆରି କରିଦେଲି, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ 2ଟା କଞ୍ଚା ଲଙ୍କା ଥୋଇଦେଲି। ଆଉ ଭାତ ତରକାରୀ ସବୁ ବାଢ଼ିଦେଲି, ଆଉ ତା ପାଖରେ ଗୋଟେ ଖାଲି ତାଟିଆ ଥୋଇଦେଲି। ଆଉ ବୋଉଙ୍କୁ ୱେଟ୍ କରିକି ବସିଲି। କାହିଁକି ଜାଣିଛନ୍ତି? ବୋଉ ଯାଇଛନ୍ତି କାନ୍ଧିଆ ପାଇଁ। କାନ୍ଧିଆ ଆଣିକି ଆସୁ ଆସୁ ଲିଟିଲି ତାର ଛଡ଼େଇବାରେ ଲାଗିଗଲା, ମା ମୁଁ ଖାଇବି, ମୁଁ ଖାଇବି। ଯେତେ ପ୍ରକାର ତରକାରୀ ହେଲେ କ'ଣ ହବ, ବୋଉଙ୍କର କାନ୍ଧିଆ ଟିକେ ନହେଲେ ଭାତ ଯାଉନି। ଆଉ ତାପରେ ମୋ ଝିଅ ତ ପୁରା ସବୁଥିରୁ ଚାଖିବା ପାଇଁ ରେଡ଼ି ହେଇକି ଅଛି। ରହିଲି, ଜୟ ଜଗନ୍ନାଥ।